ଭାରତର ବିଜୟ ପାଇଁ ଶୁଭକାମନା ଜଣାଇଛନ୍ତି, ତା ସହିତ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଭାରତର ବିଜୟ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବରେ ଖୁସି ପ୍ରକାଶ କରିଛନ୍ତି। ଖେଳ ପଡ଼ିଆରେ ଅପରେସନ ସିନ୍ଦୁର, ଅର୍ଥାତ୍ ପାକିସ୍ତାନକୁ ଅପରେସନ ସିନ୍ଦୁର ଜରିଆରେ ଯେମିତି ସବକ ଶିଖାଗଲା, ଖେଳ ପଡ଼ିଆରେ ମଧ୍ୟ ଟିମ୍ ଇଣ୍ଡିଆ ସେଭଳି କିଛି ଜବାବ ଦେଇଛି। ତେଣୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ମାଧ୍ୟମରେ ଟିମ୍ ଇଣ୍ଡିଆର ଖେଳାଳି ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, କାରଣ ଦେଶବାସୀ ମଧ୍ୟ ଅପେକ୍ଷାରେ ରହିଥିଲେ ଆଜିର ଫାଇନାଲ ଫାଇଟ୍କୁ ଏବଂ ସମସ୍ତେ ଆଶା ବାନ୍ଧି ବସିଥିଲେ ଟିମ୍ ଇଣ୍ଡିଆ ଯେମିତି ହେଲେ ମଧ୍ୟ ଏସିଆ କପ୍ ବିଜୟ ଲାଭ କରୁ ଏବଂ ପାକିସ୍ତାନକୁ ଏହା ଏକ ଜବାବ ହେବ ଏବଂ ଶେଷରେ ତାହା ହିଁ ହେଲା। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ଭାରତଠାରୁ ପରାସ୍ତ ହେଲା, ସୁପର ଫୋର୍ରେ ଭାରତଠାରୁ ପାକିସ୍ତାନ ପରାସ୍ତ ହୁଏ ଏବଂ ଶେଷରେ ଫାଇନାଲରେ ମଧ୍ୟ ପାକିସ୍ତାନ ଭାରତଠାରୁ ପରାସ୍ତ ହୁଏ। ଏବଂ ଏ ମଧ୍ୟ ଏକ ବିରଳ ସଂଯୋଗ କି ପାକିସ୍ତାନ ଏସିଆ କପ୍ରେ ହ୍ୟାଟ୍ରିକ୍ ଟିମ୍ ଇଣ୍ଡିଆ ଠାରୁ ପରାସ୍ତ ହେବା, 41 ବର୍ଷର ଇତିହାସରେ ଏହା ମଧ୍ୟ କେବେ ହୋଇନଥିଲା। ତେଣୁ ସେଭଳି ଏକ ଅନୋଖା ରେକର୍ଡର ମଧ୍ୟ ଅଧିକାରୀ ହୋଇଛି ପାକିସ୍ତାନ ଏବଂ ଟିମ୍ ଇଣ୍ଡିଆ ତାର ଶ୍ରେୟ ମଧ୍ୟ ନେବ। ବିଭୁ ପ୍ରସାଦ, ଆମେ ଯେମିତି ଦେଖୁଥିଲେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ କେବଳ ଖେଳ ପଡ଼ିଆରେ ସଂଘର୍ଷ ବା ବିବାଦ ନୁହେଁ, ତମାମ ଦେଶରେ ଅର୍ଥାତ୍ ଉଭୟ ଦେଶରେ ଏହାକୁ ନେଇ ଚର୍ଚ୍ଚା ହେଉଥିଲା, ବିବାଦ ସୃଷ୍ଟି ହେଉଥିଲା, ଅପରେସନ ସିନ୍ଦୁରର କଥା କୁହାଯାଉଥିଲା, ରାଫେଲର ଉଲ୍ଲେଖ ଦିଆଯାଉଥିଲା। କିନ୍ତୁ ଏସବୁ ଭିତରେ ଟିମ୍ ଇଣ୍ଡିଆ ତିନି ତିନିଟି ବିଜୟ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଶକ୍ତ ଜବାବ କେବଳ ପାକିସ୍ତାନ ଖେଳାଳିଙ୍କୁ ନୁହନ୍ତି, ପାକିସ୍ତାନୀଙ୍କୁ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ମଧ୍ୟ।
ନିଶ୍ଚିତ ବିଭୁ, ଦେଖନ୍ତୁ, ଅପରେସନ ସିନ୍ଦୂର ପରେ ଭାରତ ପାକିସ୍ତାନ ଭିତରେ ଯୋଉ କୂଟନୈତିକ ସମ୍ପର୍କ ଯୋଉ ବିଗିଡି ଯାଇଥିଲା, ଆଉ କ୍ରିକେଟ ସମ୍ପର୍କ ମଧ୍ୟ ତାଠୁ ଆହୁରି ଅନେକ ଗୁଣରେ ବିଗିଡି ଯାଇଥିଲା। ତେଣୁ ଦୁଇ ଦେଶ ମୁହାଁମୁହିଁ ହୁଅନ୍ତୁ ଏକଥା କେହି ଚାହୁଁନଥିଲେ, କିନ୍ତୁ କ୍ରିକେଟ ହିଁ ତାହା କରି ଦେଖେଇଲା। ଆଉ ସବୁବେଳେ ଯେତେବେଳେ ଦୁଇ ଦେଶ ମୁହାଁମୁହିଁ ହେଉଛନ୍ତି, ତାହା ଯୁଦ୍ଧ ହଉ କି କ୍ରିକେଟ ହଉ, ସବୁବେଳେ ଭାରତୀୟ ମାନେ ଚାହାନ୍ତି ପାକିସ୍ତାନ ପରାସ୍ତ ହଉ, ଭାରତ ଜିତୁ। ଆଉ ସେଇଆ ହିଁ ହେଇଥିଲା। ଆପଣ ଯଦି ଦେଖିବେ, ଏସିଆ କପ୍ ଏଥର କୁହାଯାଇପାରେ ପାକିସ୍ତାନ ଇଣ୍ଡିଆ ସିରିଜ ଭଳି ଲାଗୁଥିଲା, କାରଣ ପୁରା ଏସିଆ କପ୍ର ହାଇଲାଇଟ୍ ଥିଲା ପାକିସ୍ତାନ ଆଉ ଇଣ୍ଡିଆର ମ୍ୟାଚ୍। ଯଦି ଆମେ ଆଖି ବୁଜିଦେବେ ବିଭୁ, ତାହେଲେ ଦେଖାଯିବ କେବଳ ତିନିଟି ମ୍ୟାଚ୍ ଯୋଉଟା ରୋମାଞ୍ଚର ଚରମ ସୀମା ଶୀର୍ଷରେ ପହଞ୍ଚିଥିଲା। ଆଉ ଯଦି ଆପଣ ଦେଖିବେ, ଫାଇନାଲ ମ୍ୟାଚକୁ ଆପଣ କମ୍ପେୟାର କରିବେ ବିଗତ ଦୁଇଟି ମ୍ୟାଚ୍ ଅପେକ୍ଷା, ଆଜି କୁହାଯାଇପାରେ ଯେ ଯେହେତୁ ପାକିସ୍ତାନ ପ୍ରତିଶୋଧ ନେବା ପାଇଁ ଆଜି ପଡ଼ିଆକୁ ଓହ୍ଲାଉଥିଲା, କାରଣ ତା ପ୍ରଥମ ବ୍ୟାଟିଂ ଯଦି ଦେଖିବେ ଆପଣ, ଅତି ଚମତ୍କାର ଖେଳିଥିଲେ। କୌଣସି ବୋଲରଙ୍କୁ ସେମାନେ ଛାଡ଼ି ନଥିଲେ। ପ୍ରଥମ ସ୍ପେଲରେ ପୁରା ଚମତ୍କାର ଇନିଂସ କରି ସେମାନେ 9-9 ଆଭରେଜରେ 10 ଓଭର ପର୍ଯ୍ୟନ୍ତ ଖେଳିଥିଲେ। ଆଶା କରାଯାଉଥିଲା 180 ରନ୍। କିନ୍ତୁ ଆମେ ଯୋଉ କଥା କହୁଥିଲେ ବିଭୁ, ଯେ ଯଦି ଦେଖିବେ କୁଲଦୀପ ଯାଦବଙ୍କ ବୋଲିଂ ଆଉ ଅକ୍ଷର ପଟେଲଙ୍କ ବୋଲିଂ ଚମତ୍କାର, ଯେତେ ସାବାସୀ ହେଲେ ମଧ୍ୟ ତା କମ ପଡିବ, କାରଣ ଏ ଦୁଇ ବୋଲର ବ୍ୟାଟରଙ୍କୁ ପୁରା ବାନ୍ଧି ରଖିଥିଲେ। ସ୍ଲୋଅର ପକଉଥିଲେ, କେତେବେଳେ ଅଫ୍ କଟର ପକଉଥିଲେ, କେତେବେଳେ ଲେଗ କଟର ପକଉଥିଲେ। ଆଉ ଅକ୍ଷର ପଟେଲ ତ ପୁରା ମାପିଚୁପି ବୋଲିଂ କରୁଥିଲେ, ବ୍ୟାଟରଙ୍କୁ ହାତ ଖୋଲି ଖେଳିବାକୁ ଦେଇନଥିଲେ। ଏଇଠି ଅପରିପକ୍ୱତା ଦେଖେଇଥିଲା ଭାରତୀୟ ପାକିସ୍ତାନ ବ୍ୟାଟର ମାନେ, କାରଣ ଏତେ ସୁନ୍ଦର ଷ୍ଟାର୍ଟ ସତ୍ତ୍ୱେ ସେମାନେ ଗୋଟିଏ ପରେ ଗୋଟିଏ ବଡ ସଟ୍ ଖେଳିକି ଭାରତୀୟ ବୋଲରଙ୍କ ଦ୍ୱାରା ଶିକାର ହେଇଥିଲେ। ଏଇଠି ଭାରତୀୟ ପାକିସ୍ତାନ ବ୍ୟାଟରଙ୍କ ଅପରିପକ୍ୱତା ଜଣା ପଡିଥିଲା। କିନ୍ତୁ ବିଭୁ, ଗୋଟେ କଥା, ଯେତେବେଳେ ଫାଇନାଲ ଖେଳ ହୁଏ, ବୋଲରଙ୍କର ଯେତେ ବୋଲିଂ ପ୍ରଭାବ ପ୍ରଦର୍ଶନ ଥାଉ, ଯେତେବେଳେ ବ୍ୟାଟିଂ ଆରମ୍ଭ ହୁଏ, ସେତେବେଳେ ସମସ୍ତଙ୍କର ବ୍ୟାଟରଙ୍କ ଉପରେ ଲକ୍ଷ୍ୟ ଥାଏ। ଯୋଉ କଥା ଆପଣ କହୁଥିଲେ କୁଲଦୀପ ଯାଦବ ଆଉ ତିଲକ ବର୍ମା, କୁଲଦୀପ ଯାଦବଙ୍କ ଚମତ୍କାର ବୋଲିଂ ଥିଲା, କିନ୍ତୁ ଯଦି ବ୍ୟାଟିଂ ଆପଣ ଦେଖିବେ ତାହେଲେ ତିଲକ ବର୍ମାଙ୍କ ସାଲ୍ୟୁଟ ନ କରି ରହିପାରିବନି। ବିଜୟ ତିଲକ ଦେଲେ ତିଲକ ବର୍ମା। ତିଲକ ବର୍ମାଙ୍କ ଇନିଂସ ମୁଁ ଆଜି ପୁରା ଦେଖୁଥିଲି, ସେ କୌଣସି ରିସ୍କ ଆରମ୍ଭରୁ ନେଉନଥିଲେ ବିଭୁ, କାରଣ ସେ ଜାଣିଥିଲେ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଯେତେବେଳେ ପଡିଗଲା ପରେ ବ୍ୟାଟିଂ ଲାଇନ ପୁରା ଧ୍ୱଂସ ହେଇଯାଇଥିଲା। ତେଣୁ ସେ ଧୈର୍ଯ୍ୟର ସହ ଚାହିଁଥିଲେ ଯେ ମୁଁ ଶେଷ ପର୍ଯ୍ୟନ୍ତ କ୍ରିଜରେ ରହିବି। ସେଥିପାଇଁ ସେ କୌଣସି ରିସ୍କ କରିନଥିଲେ। ଆପଣ ଯଦି ଆଜି ରଫଙ୍କ ବୋଲିଂ ଦେଖିବେ, ସେ ଅତି ସ୍ଲୋଅର ବଲ୍ ଡାଲୁଥିଲେ, କାରଣ ଆଜିର ପିଚରେ କେବଳ ସ୍ଲୋଅର ବଲ୍ ହିଁ କାମ କରୁଥିଲା। ଆଉ ଯେତେଟା ୱିକେଟ ଯାଇଛି, ସବୁ ଗୁଡାକ ଅଫ୍ କଟରରେ ଯାଇଛି, ସ୍ଲୋଅର ୱିକେଟରେ ଯାଇଛି। ବଡ ସଟ୍ ଖେଳିବାକୁ ଯାଇ ଧରା ପଡିଛନ୍ତି ଗିଲ୍, ବଡ ସଟ୍ ଖେଳିବାକୁ ଯାଇକି ଶୁଭମ ଅଭିଷେକ ଶର୍ମା ମଧ୍ୟ ଧରା ପଡିଛନ୍ତି, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅନୁରୋଧ ଆଉଟ୍ ହେଇଛନ୍ତି। ତେଣୁ ସେ ଆଉ କୌଣସି ରିସ୍କ ନେବାକୁ ଚାହୁଁନଥିଲେ। ତେଣୁ ସେ ଚାହୁଁଥିଲେ ଗୋଟେ ଭାଗିଦାର ହଉ। ଯୋଉ କଥା ମୁଁ ଶୁଣିଥିଲି, ସେହ୍ୱାଗଙ୍କ କମେଣ୍ଟ ଶୁଣୁଥିଲି ଯେ ଟି20 କ୍ରିକେଟରେ 10 ରନର ଆଭରେଜ ଶେଷ 5 ଓଭରରେ ଜମାରୁ ବଡ କଥା ନୁହେଁ। ଯେକୌଣସି ଟିମ୍ ଯଦି ହାତରେ ୱିକେଟ, 5 ୱିକେଟ, 6 ୱିକେଟ ରଖୁଛି, ତାହେଲେ 5 ଓଭରରେ ଯଦି 50 ରନ୍ ବି ଯଦି ଆବଶ୍ୟକ କରୁଥାଏ, ତାହା ଇଜିଲି ଟାର୍ଗେଟ କରିହେବ। କାରଣ ସେହ୍ୱାଗଙ୍କ ଅନୁଭବ ମୁଁ ଜାଣିଛି, ସେହ୍ୱାଗ ସେଇଭଳି ଗୋଟେ ବିସ୍ଫୋରକ ବ୍ୟାଟ୍ସମ୍ୟାନ। ଯାହା ସେ କହୁଥିଲେ ଆଜି ସେଇଆ ହିଁ ହେଲା। ଆପଣ ଗୋଟେ ଟାଇମ୍ ଦେଖିବେ ଯେ ଭାରତୀୟ ବ୍ୟାଟରଙ୍କ ପାଇଁ ଆଭରେଜ 10 ପଡିଯାଉଥିଲା। ଯଦି ଆପଣ 15 ଓଭର କଥା କହିବେ କି 16 ଓଭର କଥା କହିବେ, ତାହେଲେ ହୁଏତ 10 10 ରନ୍ ପଡୁଥିଲା, ଆସ୍କିଂ ରେଟ୍ 10 10 ପଡୁଥିଲା। ତେଣୁ ସେଇ କଥା କହୁଥିଲେ ସେହ୍ୱାଗ ବାରମ୍ବାର, ଆଉ ତାକୁ ହିଁ ତିଲକ ବର୍ମା ମର୍ମେ ଅନୁଭବ କରୁଥିଲେ ଯେ ମୁଁ ଶେଷ ପର୍ଯ୍ୟନ୍ତ ରହିବି। ଗୋଟିଏ ପଟେ ତିଲକ ବର୍ମାଙ୍କ ରହିବା ଭାରତୀୟ ବିଜୟ ପାଇଁ ଅପରିହାର୍ଯ୍ୟ ହୋଇପଡିଥିଲା। ଆଉ ଚମତ୍କାର ଇନିଂସ ଖେଳିଥିଲେ। ଆପଣ ଯଦି ଦେଖିବେ ଶୁଭମ ଦୁବେ, ଶୁଭମ ଦୁବେ ହଉଛନ୍ତି ଏଭଳି ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ, ସେ ଖୁବ କମ ବଲ୍ ଖେଳେ, ଅଳ୍ପ ରନ୍, କମ ବଲ୍ ଖେଳନ୍ତି, କିଛି ଅଧିକା ରନ୍ କରି ୱିକେଟ ଫୋପାଡ଼ି ଦେଇଯାଆନ୍ତି। କିନ୍ତୁ ଆଜି ସେଭଳି ସେ ଭୁଲ ଆଉ
ବିଲକୁଲ, ଏବଂ ଆଜି ପାଣ୍ଡିଆ ମଧ୍ୟ ଖେଳୁନଥିଲେ, ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡିଆଙ୍କ ଅନୁପସ୍ଥିତିରେ ଆମେ ଦେଖିଲେ ଶିବମ ଦୁବେ ଆଜି ନୂଆ ବଲ୍ରେ ପ୍ରଥମ ଓଭର ବୋଲିଂ କରିଥିଲେ।
ତେଣୁ ଶିବମ ଦୁବେଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ତାଙ୍କର ଦକ୍ଷତା ସମ୍ପର୍କରେ ଆମେ ଅବଗତ ଅଛେ, କିନ୍ତୁ ଅର୍ଶଦୀପ ସିଂ ନ ଖେଳିବା ଏବଂ ଶିବମ ଦୁବେ କାହିଁକି ଖେଳୁଛନ୍ତି, ଗୋଟିଏ ବୋଲର ବା ଅତିରିକ୍ତ ବୋଲର ନେଇ ଆମେ ଖେଳିପାରନ୍ତେ କି, 8 ନମ୍ବର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ କାହିଁକି ଚାହୁଁଛି, ଏ ତମାମ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏସବୁର ଜବାବ ଆଜି ଶିବମ ଦୁବେ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ଦୀପକ ମଧ୍ୟ ଅଛନ୍ତି ଆମ ସହିତ। ଦୀପକ, ଶିବମ ଦୁବେଙ୍କ ଭୂମିକାକୁ ନେଇ ଅନେକ ଚର୍ଚ୍ଚା ଏବଂ ଶିବମ ଦୁବେ ମଧ୍ୟ ଏଭଳି ଏକ ଇନିଂସ ଖେଳିଲେ ଯାହା ଭାରତର ବିଜୟ ପାଇଁ ଆଜି ଗୋଟିଏ ପ୍ରକାର ରାସ୍ତା ପରିଷ୍କାର କରିଦେଇଥିଲା।
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ରେ ଶିବମ ଦୁବେ ଦୁଇ ଦୁଇଟି ରୋଲ୍ ସେ ନିଭାଇଛନ୍ତି। ଗୋଟିଏ ପଟେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୋର୍ଡ ଏବଂ ତାଙ୍କ ବଦଳରେ ଶୁଭମ ଦୁବେ ଓପନିଂ ବୋଲିଂ କରିବା ଏବଂ ଆରମ୍ଭ ଆମେ ପ୍ରଥମ ଓଭରରେ ଶୁଭମ ଦୁବେଙ୍କର ବୋଲିଂ, ଅନ୍ୟପଟେ ବ୍ୟାଟିଂରେ ମଧ୍ୟ, ଅର୍ଥାତ୍ ଯେହେତୁ ଶୁଭମ ଦୁବେ ଜଣେ ଅଲରାଉଣ୍ଡର, ତେଣୁ ସେ ମଧ୍ୟ ବ୍ୟାଟିଂରେ ତାଙ୍କର ନମୁନା ଦେଖାଇଥିଲେ। ଗୋଟିଏ ପଟେ ବୋଲିଂରେ ନମୁନା ଦେଖାଇଥିଲେ, ଅନ୍ୟପଟେ ବ୍ୟାଟିଂର ନମୁନା ଦେଖାଇଥିଲେ। ତେଣୁ ଏଇଥିପାଇଁ ଶୁଭମ ଦୁବେଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ସେ ଜଣେ ବ୍ୟାଟିଂ ଅଲରାଉଣ୍ଡର, ତେଣୁ ତାଙ୍କ ଉପରେ ଟିମ୍ ଇଣ୍ଡିଆ ବିଶେଷ କରି ଭରସା ରଖିଥିଲା। ଯେଉଁ ସମୟରେ ବ୍ୟାଟିଂର ଆବଶ୍ୟକତା ମନେ ପଡ଼େ, ଯେଉଁ ସମୟରେ ଟିମ୍ ଇଣ୍ଡିଆ ପାଇଁ ଜଣେ ବ୍ୟାଟର ଆବଶ୍ୟକ ପଡ଼େ, ସେହି ସମୟରେ ଶିବମ ଦୁବେଙ୍କର ବ୍ୟାଟିଂ ହିଁ ବହୁ ବହୁ ମୂଲ୍ୟ ଦେଲା। ଅର୍ଥାତ୍ ଆଜିର ମ୍ୟାଚ୍ରେ ଶିବମ ଦୁବେଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ଆମେ ଦେଖିଥିଲେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୋର୍ଡ ହେଲେ, ତାଙ୍କ ବଦଳରେ ରିଙ୍କୁ ସିଂ ଖେଳିଲେ। ଯେହେତୁ କେବଳ ପେସର ଭାବରେ ଜସପ୍ରୀତ ବୁମରା ଖେଳୁଥିଲେ, ତାଙ୍କୁ ସାଥ ଦେବା ପାଇଁ ଶିବମ ଦୁବେ ହିଁ ଏକମାତ୍ର ପେସ୍ ବୋଲର ଖେଳୁଥିଲେ। ତାଙ୍କର ବୋଲିଂ ଆମେ ଦେଖିଥିଲେ, ପ୍ରଥମ ଦୁଇ ଓଭର ସେ ଭଲ ବୋଲିଂ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଯଦିଓ ସେ ରନ୍ ଦେଇଥିଲେ, କିନ୍ତୁ ଆଜିର ବ୍ୟାଟିଂ କଥା କହିବା ଯଦି ଆମେ ଦେଖିବା, ଶିବମ ଦୁବେରେ ଆଇପିଏଲ୍ରେ ଯେଉଁଭଳି ଭାବରେ ସେ ଧୂଆଁଧାର ବ୍ୟାଟିଂ କରନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ବୁଝି ବିଚାରି ଖେଳୁଥିଲେ, ପ୍ରତିଟି ବଲ୍କୁ ସେ ବୁଝୁଥିଲେ।
ବିଲକୁଲ, ଯେମିତି ବିଭୁ ପ୍ରସାଦ କହୁଥିଲେ କି ଟିମ୍ ଇଣ୍ଡିଆ ଖେଳାଳିମାନଙ୍କର ଲକ୍ଷ୍ୟ ଥିଲା ମ୍ୟାଚ୍କୁ ଆମେ ଯେତେ ଟାଣି ନେବା ବା ମ୍ୟାଚ୍କୁ ଯେତେ ଆମେ ଲମ୍ବା ପର୍ଯ୍ୟନ୍ତ ନେବା, ପାକିସ୍ତାନ ଉପରେ ଗୋଟେ ଅତିରିକ୍ତ ଚାପ ଆସିବ ଏବଂ ହାତରେ ଯଦି 2-3 ୱିକେଟ୍ ରୁହେ, ଅର୍ଥାତ୍ ରିଙ୍କୁ ସିଂ ରହିଥିଲେ, ଅକ୍ଷର ପଟେଲ ରହିଥିଲେ, ତେଣୁ ଅନାୟାସରେ ଯଦି 2 ଓଭରରେ 30 ରନ୍ ବା 27 ରନ୍, 25 ରନ୍ ଦରକାର ହୁଏ, ତାହେଲେ ଟିମ୍ ଇଣ୍ଡିଆ ବଡ଼ ସଟ୍ ପାଇଁ ଯାଇପାରିବ। କିନ୍ତୁ ଆମେ ଦେଖିଲେ 19ତମ ଓଭରରେ ହିଁ ମ୍ୟାଚ୍ ଶେଷ ହୋଇଗଲା, ଅର୍ଥାତ୍ 19.4 ଓଭରରେ ମ୍ୟାଚ୍ ଶେଷ କରିଦେଲେ ଟିମ୍ ଇଣ୍ଡିଆର ଖେଳାଳିମାନେ। ତା ସହିତ 150 ରନ୍ ମଧ୍ୟ ସେ ସମୟକୁ ହୋଇସାରିଥିଲା। ତେଣୁ ବା ଟିମ୍ ଇଣ୍ଡିଆ କେମିତି ଗୋଟିଏ